ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରାୟ ସମସ୍ତ ଦେଶ ଆଣବିକ ଶକ୍ତି ସମ୍ପନ୍ନ ଅଟନ୍ତି। ଆଣବିକ ଶକ୍ତି ସମେତ ଭୟଙ୍କର ଯୁଦ୍ଧାସ୍ତ୍ରର କ୍ଷମତା ରଖିଛନ୍ତି ଅନେକ ଗୁଡ଼ିଏ ଦେଶ। କେତେବେଳେ ମଧ୍ୟ ଉପୁଜିପାରେ ଘମାଘୋଟ ଯୁଦ୍ଧ। ଏପରିକି କୌଣସି ପରିସ୍ଥିତିରେ ଉପୁଜିଲେ ପରମାଣୁ ଆକ୍ରମଣର ଭୟ ମଧ୍ୟ ସେମାନେ ଦେଖାନ୍ତି। ଏହା ମଧ୍ୟରେ ବିଶ୍ୱର ପାଞ୍ଚ ଗୋଟି ମହାଶକ୍ତି ଯୁଦ୍ଧରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବେ ନାହିଁ ବୋଲି କହିସାରିଛନ୍ତି। ଯୁଦ୍ଧରେ ପରମାଣୁ ଏବଂ ଆଣବିକ ଶକ୍ତିର ବ୍ୟବହାର ନ କରିବା ଲାଗି ବିଶ୍ୱର ପାଞ୍ଚଟି ମହାଶକ୍ତି ଯେମିତିକି ଚୀନ, ରୁଷିଆ, ବ୍ରିଟେନ, ଆମେରିକା ଏବଂ ଫ୍ରାନ୍ସ ଏକମତ ଅଛନ୍ତି। ଏନେଇ ପାଞ୍ଚଟି ମହାଶକ୍ତି ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ଦେଶ ଭିତରେ କିଭଳି ଭାବରେ ଯୁଦ୍ଧ ନ ହେବ ଏବଂ କିଭଳି ଭାବରେ ଯୁଦ୍ଧର ଭୟାବହତାକୁ କମ୍ କରିହେବ, ସେ ନେଇ ନିଜର ଦାୟିତ୍ୱ ଥିବା ଜାତିସଂଘ ସୁରକ୍ଷା ପରିଷଦର ଏହି ସ୍ଥାୟୀ ସଦସ୍ୟ ପାଞ୍ଚଟି ଦେଶ କହିଛନ୍ତି। ତେବେ ପରମାଣୁ ଯୁଦ୍ଧରେ କାହାର ବିଜୟ ହୁଏ ନାହିଁ, ତେଣୁ ଏହା କେବେ ବି ହେବା ଉଚିତ ନୁହଁ। ପରମାଣୁ ଅସ୍ତ୍ରର ବିଧ୍ୱଂସୀ ପ୍ରଭାବକୁ ନଜରରେ ରଖି ଏସବୁକୁ ଯୁଦ୍ଧରେ ବ୍ୟବହାର କରିବା ବଦଳରେ ଯୁଦ୍ଧ ରୋକିବା ଲାଗି ବ୍ୟବହାର କରାଯିବା ଉଚିତ ବୋଲି ବିଶ୍ୱର ଏହି ମହାଶକ୍ତିମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ବିଶ୍ୱ ପରମାଣୁ ବୋମାର ବିଭୀଷିକା ଦେଖିସାରିଛି। ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ହିରୋସୀମା ଏବଂ ନାଗାସାକି ଉପରେ କରିଥିବା ଏହି ପରମାଣୁ ଆକ୍ରମଣର ପ୍ରଭାବ ଆଜି ମଧ୍ୟ, ଏବେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଯଦି ଇଚ୍ଛା ପ୍ରକାଶ କରନ୍ତି, ତେବେ ବିଶ୍ୱ ଶକ୍ତିଗୁଡ଼ିକ ସହିତ ଇରାନ ନିଜର ଆଣବିକ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବ ବୋଲି କହିଛନ୍ତି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଗୁରୁବାର ଦିନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରଦାନ କରି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁସେନ ଆମିର ଆବଡୁଲ୍ଲାହିଆନ କହିଛନ୍ତି, ସମସ୍ତ ବୁଝାମଣା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିପାରିବ ଯଦି ସମସ୍ତ ପ୍ରତିବନ୍ଧକ ହଟେଇ ଦିଆଯିବ। ତେବେ ସୂଚନାଯୋଗ୍ୟ ଯେ ଇରାନ ନିଜର 2015 ପରମାଣୁ ଚୁକ୍ତିକୁ ପୁନଃସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି। ଭିଏନାରେ ଚାଲିଥିବା ଅଷ୍ଟମ ପର୍ଯ୍ୟାୟ ବୁଝାମଣାରେ ଆମେରିକା ସମସ୍ତ ପ୍ରକାରର ପ୍ରତିବନ୍ଧକକୁ ହଟାଇବା ନେଇ ପ୍ରତିଶ୍ରୁତି ଦେଇପାରେ ବୋଲି ଆଶା ରଖିଛି ଇରାନ। ସୂଚନାଯୋଗ୍ୟ, 2018 ମସିହାରେ ଆମେରିକା ଏକତରଫା ଭାବରେ ଏହି ବୁଝାମଣାରୁ ଓହରି ଯାଇଥିଲା। ବର୍ତ୍ତମାନ ଆମେରିକା ପରୋକ୍ଷ ଭାବରେ ଏହି ଆଲୋଚନାରେ ଅଂଶଗ୍ରହଣ କରୁଛି। ତେବେ ଏହାରି ଭିତରେ ଆମେରିକା କଟକଣାରେ କିଛିଟା କୋହଳ କରିବା ପରେ ଇରାନ 60% ପର୍ଯ୍ୟନ୍ତ ଉନ୍ନତ ମାନର ୟୁରେନିୟମ ବ୍ୟବହାର କରିପାରୁଛି। ତେବେ ଦର୍ଶକ ବନ୍ଧୁ, ୱାଶିଂଟନ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ ପ୍ରକଟ କରିପାରୁନାହିଁ ତେହେରାନ। ଆମେରିକା ସମ୍ପୂର୍ଣ୍ଣ କଟକଣା ଉଠାଇବା ସହିତ ପୁଣି ଥରେ ବୁଝାମଣାରୁ ଯେପରି ନ ଓହରିବ, ତାହା ସୁନିଶ୍ଚିତ କରିବାକୁ ଦାବି କରିଛି ତେହେରାନ। ତେବେ ଚୀନ ମଧ୍ୟ ନିଜର ପରମାଣୁ ଅସ୍ତ୍ରକୁ ଆଧୁନିକରଣ ଜାରି ରଖିଛି। ଚୀନ ମଙ୍ଗଳବାର ଦିନ କହିଛି, ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବ। ଆମେରିକା ରୁଷକୁ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାର ହ୍ରାସ କରିବାକୁ ଆହ୍ୱାନ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଭାଗର ମହାନିର୍ଦ୍ଦେଶକ ଫୁ କଙ୍ଗ କହିଛନ୍ତି, ଚୀନ ବିଶ୍ୱସନୀୟତା ଏବଂ ନିରାପତ୍ତା ସମସ୍ୟାର ସମାଧାନ ପାଇଁ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବ। ଆମେରିକା, ଚୀନ, ଫ୍ରାନ୍ସ, ରୁଷ ଏବଂ ବ୍ରିଟେନର ନେତାମାନେ ସୋମବାର ଦିନ ପରମାଣୁ ଯୁଦ୍ଧର ଆରମ୍ଭକୁ ରୋକିବା ଏବଂ ପ୍ରଥମ ଥର ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଏଡ଼ାଇବା ପାଇଁ ମିଳିତ ଭାବରେ ବୟାନ ଜାରି କରିଥିଲେ। ଏହା ସହିତ ପରସ୍ପର ଉପରେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବାକୁ ମଧ୍ୟ ସଂକଳ୍ପ ନେଇଥିଲେ। ତେବେ ଏହି ପାଞ୍ଚଟି ଦେଶର ନେତା ମିଳିତ ବୟାନରେ କହିଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ପରମାଣୁ ସଶସ୍ତ୍ର ଦେଶ ମଧ୍ୟରେ ଯୁଦ୍ଧକୁ ଏଡ଼ାଇବା ଏବଂ ସାମରିକ ବିପଦକୁ ହ୍ରାସ କରିବା ହେଉଛି ସେମାନଙ୍କର ପ୍ରାଥମିକତା। ବୈଶ୍ୱିକ ଶକ୍ତି ବିଶ୍ୱାସ କରେ ଯେ ପରମାଣୁ ଯୁଦ୍ଧରେ କଦାପି ଜିତି ହେବ ନାହିଁ ଏବଂ ଯୁଦ୍ଧ କଦାପି କରିବା ଉଚିତ ନୁହଁ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅର୍ଥାତ୍ ୟୁଏନ୍ଏସ୍ସିର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ କହିଛନ୍ତି, ଏହିପରି ଅସ୍ତ୍ରଶସ୍ତ୍ରର ପ୍ରଚାର ଏବଂ ପ୍ରସାର ବନ୍ଦ କରାଯିବା ଉଚିତ। କିନ୍ତୁ ସେପଟେ ଚୀନ ପୁଣି ଥରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତାକୁ ଇନ୍ଧନ ଦେଇଛି ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବା ପାଇଁ ଯୋଜନା ମଧ୍ୟ ଜାରି ରଖିଛି। ଏହାଦ୍ୱାରା ବୈଶ୍ୱିକ ସ୍ତରରେ ମତଭେଦକୁ ଗଭୀର ଆଘାତ କରିପାରେ। ଅନେକ ଗଣମାଧ୍ୟମ ରିପୋର୍ଟରେ ଏହା ଦାବି ମଧ୍ୟ କରାଯାଇଛି ଯେ ଚୀନ ନିଜର ପରମାଣୁ କ୍ଷମତାକୁ ଶୀଘ୍ର ବିସ୍ତାର କରୁଛି ଏବଂ ବିକାଶ ମଧ୍ୟ କରୁଛି ଏବଂ ତାର ଯୋଜନା ବୋଧହୁଏ ଆମେରିକାକୁ ଅତିକ୍ରମ କରିବାର ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଆଣବିକ ଶକ୍ତି ସମ୍ପନ୍ନ ଦେଶମାନଙ୍କର ଯେଉଁ ରହିଛି ଚୁକ୍ତି ବା ରାଜିନାମା ଏବଂ ଏହାର ବିରୁଦ୍ଧରେ ଇରାନ ଏବଂ ଚୀନ ଯେଉଁଭଳି ଭାବରେ ନିଜର ମତବ୍ୟକ୍ତ ରଖିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମନ୍ତବ୍ୟ ବା ମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏହା ସହିତ ଏହିଭଳି ଦେଶ ବିଦେଶର କିଛି ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।